ରାତିରେ ଫୁଟିଯିବ।
ସେ ସକାଶେ ମୁଁ ଏଇଠି ଯୋଉ ପିଲାଟା ବନ୍ଧା ହେଲା ଆଗ ସମନାକୁ, ମୁଁ କହିଲି କାହିଁକି ବନ୍ଧା ହେଲା?
ଭଲ ସିନ୍ଦୁର କାଗଜ ମିଳୁଛି ଆଉ କଟାକଟି।
କେମିତି କଣ ହଉଛି କଣ ଏବେ ଆଉ କିଛି କରୁନି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଦେଖନ୍ତୁ, ବର୍ତ୍ତମାନ ପାଇଁକା ଆସିକି 8:30 9ଟା ବାଜିଗଲାଣି। ମାନେ ଆଜି ବହୁତ ଲେଟ୍ ହେଇଗଲାଣି ମୋର ଉଠିବା, କାହିଁକିନା କାମ ପ୍ରେସରରେ ବହୁତ ବାଧା ହେଇକୁ ଏଥରକ ଟିକେ ବହୁତ ଲେଟ୍ ହେଇଗଲାଣି। ଆଜି ବି ମୋର ଟିକେ ସେମିତି କାମକୁ ଯିବାର ନାହିଁ, ଟିକେ ଅଲଗା କାମ ଅଛି। ଆଉ ଚାଲନ୍ତୁ ଆଗ ତା ପୂର୍ବରୁ ସାଙ୍ଗମାନେ ଦେଖନ୍ତୁ, ଏଠି କେମିତି ସବୁ ଜିନିଷପତ୍ର ଛିନଛତ୍ର ହେଇ ପଡ଼ିଛି। ବର୍ତ୍ତମାନ ପାଇଁକା ସବୁ ଏଇନେ ସାଇଜ୍ କଲେ ବହୁତ ଟାଇମ୍ ଲାଗିବ, ତା ସବୁ ଜିନିଷ କାମ କରିବାକୁ ପଡ଼ିବ। ଏବେ ତ ଉଠିଲି, ଘର ସବୁ ଜିନିଷ ଏମିତି ପଡ଼ିଛି ଆଡ଼େ ସାଡ଼େ ହେଇକିରି। ଏବେ ଚାଲନ୍ତୁ ଆଗ ସବୁ ଜିନିଷ ସଜାଡ଼ି ଦେବା। କେମିତି ମୋ ରୁମ୍ଟାକୁ ଠିକ୍ଠାକ୍ କରିଛି ନା ନାହିଁ ଆପଣ କହିବେ, କେମିତି ଅବସ୍ଥା ଥିଲା। ବର୍ତ୍ତମାନ ସଜାସଜାଡ଼ି ହେଇଗଲା। ଯେଉଁଭଳିଆ ଅବସ୍ଥା ହେଇଥିଲା ଆପଣମାନେ ତ ଦେଖିଥିଲେ, ମାନେ ପୁରା ଛିନଛତ୍ର ହେଇ ପଡ଼ିଥିଲା। ଯାହା ଯେମିତି ମୋ ଦ୍ୱାରା ହେଲା ସେତିକି ମୁଁ କରିଥିଲି, କାରଣ ପୁଅ ପିଲା କେତେ ଏମିତି ଇଏ କରିବି, ତଥାପି ଏତିକି। ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଆମ ସାହିରେ କାଲି ଗଣେଶ ପୂଜା ବୋଲି କେମିତି ସବୁ ଡେକୋରେସନ୍ ବନ୍ଧା ହେଇଛି, ମାନେ ବହୁତ ସାଜସଜା ହେଇଛି। ବର୍ତ୍ତମାନ କାଲି ଗଣେଶଙ୍କ ମୂର୍ତ୍ତି ବସିଲେ ଆହୁରି ସୁନ୍ଦର ଦେଖାଯିବ। ଏ ସ୍ୱର୍ଣ୍ଣକର ମାନେ ଆମ ସାହି ସ୍ୱର୍ଣ୍ଣକର ସାହି ତରଫରୁ ଏଇଟା କରାହେଇଛି, ବହୁତ ସୁନ୍ଦର ଲାଗୁଛି।
ଟିକେ
କ'ଣ ସେତେ ଆଉ ଆସୁନି।
ତମର ଯାହା ତାଙ୍କର ସେଇଆ ବୋଧେ। ତମର କଣ A50 ନା କଣ? ହଁ।
ମୋର ହେଲା Y33।
33।
ଏଇଟା ଅଛି ତୋରେ ଏଇଟା ବଢିଆ ସ୍କାଏଟା ବଢିଆ ଲାଗିବ ମତେ।
ସବୁ ପୁରା ମାନେ ଘାଣ୍ଟି ଦବ। ନେଟ୍ ଟିକେ ସ୍ଲୋ ରହୁଛି ତମର ପୁରା ନା? ଇଏ କଣ କହିଲ, କଣ ଭଲ ଲାଗେ। ହଁ ରା ତୁ କରୁଛୁ କଣ ଏମିତି? କୋଉଟା? ଏ ଅଲଗା ପଡିଯିବ। କେତେ କଷ୍ଟ ହେଇଛି କରୁଛନ୍ତି। ତାକୁ ହଲେଇ ଦେଲା ଦେଖୁନ। ଏ ଗାଲୁଆଟା, ଏ ପଙ୍ଖା ବସେଇ ଗାଲୁଆଟା ଏଇଟା। ହଁ, ତୁ ଗୋଟେ ତୁ ସିଏ ଲଗା, ତୁ ଛିଡା ଛିଡା, ତୁ କିଛି ଅସୁବିଧା ନାହିଁ ବା। ହୁଁ, ଛିଡା ଛିଡା ଛିଡା। ହଁ।
ଆରେ ତୁ ନା କାଲି ପୁରା ବ୍ରାହ୍ମଣ ଖାଇବରେ।
ହୁଁ। ବ୍ରାହ୍ମଣ ଖାଇବ?
ବାବୁ କହୁଛୁ ତତେ ଫୋନ କରିଥିଲି।
ନାଇଁ, ମୁଁ ଆଗୁଆ ଯେଉଁ ଆସିଥିଲି ପଚାରିଥିଲି ତ ସେ।
ବାନ୍ଧିକିରି ଏମିତି ଆଡ଼ି ପକେଇ ଲଗେଇଦବ ଗଲା ଆଉ।
ହୁଁ।
ଆରେ ସିଏ କଣ ଏମିତି କରୁଛନ୍ତି?
ପଛପଟେ ଗୋଟେ କେମିତି କରୁଛନ୍ତି କି?
ଏଇ ଯୋଉ କିଳା କଣ ପୋତୁଛନ୍ତି?
କିଳା ତ ଏଇନେ ବଢିଆ କିଳା ହବ।
ନାଇଁ ଯେ ସିଏ କହିଥିଲେ ଟି ଏମିତି।
ନାଇଁ ନାଇଁ, ସେଇଟା ନ ଦେଇକି ସେମିତି ଆଡ଼ି ପକେଇଦେଲେ ତା ଫାଙ୍କରୁ ଗୋଟେ ବାନ୍ଧିଦେଲେ। ରହ, ମୁଁ ଦେଖୁଛି ରହ।
ଫାଙ୍କରୁ ପାଞ୍ଚ ଜଣ ବାନ୍ଧିଲେ ହବ।
ପକେଇଦେଲେ ହବ ଯେ।
ହୁଁ।
ଦେଖୁନୁ ପୁଅ, ଟିକେ ବାଗେଇ ଦବୁ ଟିକେ।
ହଁ, ହଉ ହଉ ହଉ, ତୁ ଠିଆ, ତୁ ଏଇଟା ଧରି।
ଖାଇଛୁ?
ବଙ୍କା ଅଛି।
ଆଉ ଭାତ ଯୋଡ଼େ ଖାଇଦେ।
ପଖାଳ ଖାଇଛି।
ଦେଖିଲୁ,
କେତେବେଳେ ଖାଇଲୁ?
ଏଇ।
ବଙ୍କା ରହିବ ଟିକେ ସେ।
ନାଇଁ।
ଏଇନେ ଖାଇଛୁ?
ହବ।
ଧନ ଧର, ମୁଁ ବାନ୍ଧୁଛି।
ଏ ଆଉ ଟିକେ ଆଡ଼ିକି, ଆଉ ଟିକେ ଆଡ଼ିକି ଦଉନ।
ଇଆଡ଼ିକି ଦବା।
ହଁ, ସିଧା ହବ ଘୋଷା।
କହିବ ତ ଯଦି ତମର ଦୋଷ ଆଉ କହିବ।
ଲାଇଟ୍ ବନ୍ଦ, ଲାଇଟ୍ ଜଳୁଥିବ, ଲାଇଟ୍ ଜଳୁଥିବ, ଲାଇଟ୍ ବନ୍ଦ କରିଦେବୁ।
କହିଲୁ ସିଏ କହୁଛି କଥାରେ ଆଉ ଆମେ କଣ ସବୁ ତ ପୁରା ଟୋଟାଲି ମାରିଦବୁ।
ମୁଁ ଦେଖିନି।
ତୁ ଜାଣିଛୁ ଦେହରେ ଟିକେ ଡରୁଛୁ।
ଆଉଥରେ କାଟି ଉଠେଇଛି।
ସେତେବେଳେ ମୁଁ ଏଇଟା ପିତା ପକାଇନି।
କଣ ଏବେ ଆଉ କିଛି କହୁନି।
ମୁଁ ଅଛି ବଡ଼ ବାବାଙ୍କ ଘରେ।
ଆଜି କଣ ଶବ୍ଦ ଶୁଭୁଛି?
କଣ?
ଫୋନ ତୁ ରଖିଛୁ ଟି?
ପୁରା ଜୋରସୋର ଲାଗିଛି ଆମର ଏଠି, ମାନେ ଘରେ କାଲି ଆସି ପହଞ୍ଚିବେ କୁନି ଗଣେଶ, ସେଥିପାଇଁ ପୁରା ଜୋରସୋର ବଡ଼ ଏଠି ପୁରା ଦେଖିବେ। ବଡ଼ ଟିକେ ମୁହଁଟାକୁ ଏପଟକୁ ଅନେଇଦେଲ। ପୁରା ଜୋରସୋର ସମସ୍ତେ କାମରେ ଲାଗିଯାଇଛନ୍ତି। ମାନେ କାମ ପୁରା ଏନେ ଆରମ୍ଭ ହେଇଛି ମାତ୍ର, ଆଉ ପୁରା କାମ ବାକି ଅଛି ହବ।
ଆରେ ଅଛି, ରହ, ମୁଁ ଦଉଛି ସବୁ। ଅଛି ଅଛି।
ଆଉ ରାତିରେ ପୁଣି କାମ ଚାଲିବ। ଏଠି ଦେବଦାରୁ ଡାଳୁ ବନ୍ଧା ହେଇଛି। ଏଇଟା ଦେବଦାରୁ ଡାଳୁ ଟି? ହେଁ, ଖାଲି ଆକାଶ ଆସିଲେ ଯାହା ଝଲର ଫଲର ବନ୍ଧା ହବ ଖାଲି ରାତିରେ। କ'ଣ କହିଲ?
ତମେ କୋଉ ପଟ ଦେଖୁଛ, କୋଉ ପଟେ